କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁଜନତା ଦଳ ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବିଜୁଜନତା ଦଳ ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟତଃ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଆଗାମୀ ପଞ୍ଚାୟତ ନିର୍ବାଚନ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପାଞ୍ଚଟି ଯାକ ଜିଲ୍ଲା ପରିଷଦ କିପରି ଜିତିବା ସହିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଜିତିବେ, ତା ଉପରେ ଗୁରୁତ୍ୱ ଦେବାକୁ ହେବ। ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ କମିଟି ଗଠନ କରାଯିବ ଏବଂ ସେହି କମିଟି ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ ବୋଲି ପର୍ଯ୍ୟବେକ୍ଷକ କହିଛନ୍ତି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେହି ଯୋଜନା ବିଷୟରେ ସାଧାରଣ ଲୋକମାନଙ୍କୁ ଜଣାଇବାକୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବିଜୁଜନତା ଦଳର କର୍ମକର୍ତ୍ତାମାନଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମରେ ଏକ ଫଟୋ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। କରୋନା ମହାମାରୀ ପରି ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ବିକାଶ ଜାରି ରହିଛି। ମହାମାରୀ ସମୟରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ସେହି କାର୍ଯ୍ୟଗୁଡ଼ିକର ନାମ ଏବଂ ଅଟକଳ ପରିମାଣ ଲେଖାଯିବା ସହିତ ସେହି ପ୍ରକଳ୍ପର ଫଟୋ କାନ୍ଥରେ ମରାଯାଇଥିଲା।
ଆଜି ଆମ କାର୍ଯ୍ୟକାରିଣୀ ବୈଠକର ପ୍ରମୁଖ ଭୂମିକା ଥିଲା ସାଂଗଠନିକ ସ୍ଥିତି ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ କିଭଳି ଭାବରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁଜନତା ଦଳର ଭଲ ଫଳାଫଳ ଆଣିବେ ଏବଂ ସଂଗଠନ ଭିତରେ ଯେଉଁ ବିଶୃଙ୍ଖଳା ରହିଛି କି ମତାନ୍ତର ମନାନ୍ତର ରହିଛି, ତାକୁ କେମିତି ଦୂରେଇବା, ପ୍ରତ୍ୟେକଟି ଜୋନ୍କୁ ଯିବା, ସେଇ ଜୋନ୍ର ଆମର ପ୍ରମୁଖ ନେତା, କର୍ମକର୍ତ୍ତା, ଛାମୁଆ ସଂଗଠନର ନେତାମାନଙ୍କୁ ନେଇକରି ଆମର ଆଗାମୀ ଦିନ ମିଟିଂ ହେବ ଏବଂ ଜିଲ୍ଲା ପରିଷଦର କିଏ କ୍ୟାଣ୍ଡିଡେଟ୍ ହେଲେ ଜିତିବ, ସେଇଟା ଲୋକମାନେ ଡିସାଇଡ୍ କରିବେ, ନେତାମାନେ କରିବେ ନାହିଁ, କମିଟି ଡିସାଇଡ୍ କରିବେ। ଅସନ୍ତୁଷ୍ଟ ଆମ ଘର କଥା, ବିଜୁଜନତା ଦଳ ନିଜ ନିଜ ଘରେ କ'ଣ ଅସନ୍ତୁଷ୍ଟ ହେଉନାହାନ୍ତି? ଆମ ଘର କଥା, ଯାହାର ଅସନ୍ତୁଷ୍ଟ ଅଛି ପର୍ଯ୍ୟବେକ୍ଷକ ଆଗରେ ସିଏ ସେଇଟା ଉପସ୍ଥାପନ କରିପାରିବ, ସେ ଅଧିକାରଟା ତାଙ୍କର ଅଛି। ତେଣୁ ଏଥିରେ କୌଣସି ସଂଗଠନର ଦୁର୍ବଳତା ଦେଖାଯାଇନି। ଏଥିରେ ବରଂ ସଂଗଠନର ସ୍ପଷ୍ଟ ଯେଉଁ ନବୀନ ପଟ୍ଟନାୟକଙ୍କ ନୀତି ଅଛି, ତାକୁ ଆମେ ଦେଖିବାକୁ ପାଇছি। ତମର ଅଧିକାର ଅଛି କହିବା ପାଇଁ, ନେତୃତ୍ୱ ପ୍ରତି ବି ଯାହା ଅଭିମାନ ଅଭିଯୋଗ ଅଛି କହିବା ପାଇଁ ଅଧିକାର ଅଛି ସବୁ ବିଜୁଜନତା ଦଳର ନେତ୍ରୀ କର୍ମୀ ସମସ୍ତଙ୍କୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।